ବୌଦ୍ଧରୁ ଆସିଛି, 300 କିଲୋମିଟର ବୌଦ୍ଧ। ମୁଁ ଯେବେ ବି ବ୍ରହ୍ମପୁର ଯିବି କି ଏ କାର୍ଟରେ, ମାନେ କାର୍ଟରୁ ଜଷ୍ଟ 10 କିଲୋମିଟର ପରେ ମୋ ଶ୍ୱଶୁର ଘର। ମୁଁ ଏଠିକି ଯେବେ ବି ଆସିବି, ମୁଁ ଏଠି ହିଁ ଖାଏ।
ଏ ପ୍ରାଇସ୍କୁ ଦେଖିଲେ ଟେଷ୍ଟ କେମିତି ଅଛି?
ଏହି ଅନୁଷ୍ଠାନ ଦୀର୍ଘ 30 ବର୍ଷ ହେଲା ଚାଲୁ ରହିଛି। ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିର 2003 ଠାରୁ 2008 ପର୍ଯ୍ୟନ୍ତ ଏନ୍ଏସିର ମୁଁ ଚେୟାରମ୍ୟାନ୍ ଥିଲି।
ଟିକେ ଉଠି ପଡ଼ନ୍ତୁ। ଇଏ ଭାଇ ପିଆଜ ଚଟଣି ଗୋଟେ। ଜୟ ଜଗନ୍ନାଥ ଭାଇମାନେ, ତ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲ ଥାଉ। ତ welcome ଗୋଟେ ଫ୍ରେଶ୍ ଗୋଟେ ନ୍ୟୁ ଭିଡ଼ିଓରେ। ମୁଁ ଭାଇ ଆଜି ପହଞ୍ଚି ଯାଇଛି ଆମର ଦେଖିପାରୁଥିବେ ଶିବରାମ ହୋଟେଲ, ଯେଉଁଟାକି ଭାଇ ଆମର ପୁରା ହିଞ୍ଜିଳିକାଟର ବହୁତ ଫେମସ୍। ଏଠି ମାନେ ଏତେ ଗହଳି ଭାଇ, ମୁଁ ଆଉ କ'ଣ କହିବି। ତ ବାସ୍ ସେଇଟା ହିଁ ଆଜି ଟ୍ରାଏ କରିବା। ତ ଚାଲ, କେମିତି କ'ଣ ଲାଗୁଛି। ମାନେ ସମସ୍ତେ କମେଣ୍ଟରେ କହୁଛନ୍ତି କି ହିଞ୍ଜିଳିକାଟର ଯାଇକିରି ମାନେ ଶିବରାମ ହୋଟେଲରେ ମାନେ ଫିଡ଼ବ୍ୟାକ୍ ଦିଅ, କେମିତି କ'ଣ ଟେଷ୍ଟ ଅଛି ଟିକେ ଜଣାଅ। ତ ବାସ୍ ସେଥିପାଇଁ ଆଜି ମୁଁ ପଳେଇ ଆସିଛି, ପହଞ୍ଚି ଯାଇଛି ଏଠି ଆମର ଶିବରାମ ହୋଟେଲରେ। ବାସ୍ ଏଇଟା। ତ ଚାଲ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ପ୍ରଥମେ ଭାଇକୁ କିଛି ପଚାରିବା, ଆସ। ଟିକେ ଆପଣ ନାଁଟା?
ଜୟ ଜଗନ୍ନାଥ। ଶିବରାମ ଗୌଡ଼।
ଶିବରାମ ଗୌଡ଼। ଆଚ୍ଛା, ତ ଏଠି କ'ଣ କ'ଣ ଆଇଟମ୍ ମାନେ ମିଳେ ଏଠି?
ଏବେ ଦେଖନ୍ତୁ, ଟିଫିନର ଯାହା ଯାହା ଆଇଟମ୍ ଆମର ତିନିଟା ଫେଜ୍ରେ ହୁଏ। ଆମର ସବୁ ଆଇଟମ୍ ଅଧିକ ସେଲ୍ ହେଉଛି। ଆଉ ଦୋସା, ବରା, ଆଉ ବିଭିନ୍ନ ଚପ୍, ପୁରୀ, ଉପମା, ଇଡଲି ସବୁ ବହୁତ ଭେରାଇଟିର।
ବୁଲେଇ ଦିଅ।
ହଁ। ଦିଟା ଦିଟା।
ଜୟ ଜଗନ୍ନାଥ ଭାଇ, କେମିତି ଅଛ? ଆପଣ ନାଁଟା? ନିରଞ୍ଜନ। ଆଚ୍ଛା, କ'ଣ ନେଇଛ ଆପଣ?
ଦୋସା। ଆଚ୍ଛା, ଏଠି ଟେଷ୍ଟ କେମିତି ଅଛି? ଭଲ ଅଛି। ଫାର୍ଷ୍ଟ ଟାଇମ୍ ଖାଇଛ ନା ବହୁତ ଥର ଖାଇଛ ଏଠି? ବହୁତ ଥର ଖାଇଛ। ଆଚ୍ଛା, ତ ପ୍ରାଇସ୍କୁ ଦେଖିଲେ ଟେଷ୍ଟ କେମିତି ଅଛି? ଭଲ ଅଛି ସାର୍।
ଏଇ ଅନୁଷ୍ଠାନ ଦୀର୍ଘ 30 ବର୍ଷ ହେଲା ଚାଲୁ ରହିଛି।
30 ବର୍ଷ ପ୍ରାୟ।
ଆମର ପ୍ରାଥମିକତା ହେଲା ଲୋକମାନେ ଖୁସିରେ ଖାଇକିରି ଯିବା ହେଉଛି ଆମର ପ୍ରାଥମିକତା। ତା price, good behave, quality, quantity, reasonable ରେଟ୍କୁ ପାଥେୟ କରିକିରି ଏ ଅନୁଷ୍ଠାନଟା ଦୀର୍ଘ 30 ବର୍ଷ ହେଲା ଚାଲୁ ରହିଅଛି।
କଟା ପଡ଼ିବନି? ପତ୍ର କଣ ପୁରୀ ପାଇଁ।
ତ ଆ ପୂର୍ବରୁ ଆପଣ କ'ଣ କରିବାର?
ବି ବିଜନେସ୍ କରୁଥିଲି, ଠିକାଦାର କରୁଥିଲି। ଜଣେ ପଲିଟିକାଲ ଲୋକ।
ଆଚ୍ଛା ଆଚ୍ଛା
ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିର 2003 ଠାରୁ 2008 ପର୍ଯ୍ୟନ୍ତ ଏଇ ଏନ୍ଏସିର ମୁଁ ଚେୟାରମ୍ୟାନ୍ ଥିଲି।
ଚେୟାରମ୍ୟାନ୍ ଥିଲେ।
ଚେୟାରମ୍ୟାନ୍ ଥିଲି।
ଖଟା ପକେଇବନି।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
କେମିତି ଅଛ?
ବହୁତ ଭଲ।
ଆଚ୍ଛା, ଆପଣ ନାଁଟା?
ମୋ ନାଁଟା ରିଣ୍ଟୁ, ମୁଁ ବୌଦ୍ଧରୁ ଆସିଛି। ଆଉ ଏଠୁ 300 କିଲୋମିଟର ବୌଦ୍ଧ। ମୁଁ ଯେବେ ବି ବ୍ରହ୍ମପୁର ଯିବି କି ଏ କାର୍ଟରେ, ମାନେ କାର୍ଟରୁ ଜଷ୍ଟ 10 କିଲୋମିଟର ପରେ ମୋ ଶ୍ୱଶୁର ଘର। ମୁଁ ଏଠିକି ଯେବେ ବି ଆସିବି, ମୁଁ ଏଠି ହିଁ ଖାଏ।
ଏଠି ଖାଅ।
ବହୁତ ବେଷ୍ଟ ଟେଷ୍ଟ ବି, ଆଉ ୟାର ବ୍ୟବହାର ବି ଆଙ୍କର ବି ବହୁତ ଭଲ।
ପ୍ରାଇସ୍କୁ ଦେଖିଲେ ଟେଷ୍ଟ ବହୁତ ଅଛି।
ସମସ୍ତଙ୍କୁ ମୁଁ କହୁଛି, ଏଠି ଆସିକି ଖାଆନ୍ତୁ, ମଜା ନିଅନ୍ତୁ।
ଜୟ ଜଗନ୍ନାଥ ମା, କେମିତି ଅଛ? ଆପଣ ନାଁଟା?
ସୁନିତା ନାୟକ।
ସୁନିତା ନାୟକ। ଆଚ୍ଛା, ଆପଣ କ'ଣ ନେଇଛ?
ପୁରୀ ଇଡଲି।
ପୁରୀ ଇଡଲି। ଆଚ୍ଛା, କେମିତି ଲାଗୁଛି ଏଠି?
ଭଲ ଲାଗୁଛି।
ଆଚ୍ଛା, ଫାର୍ଷ୍ଟ ଟାଇମ୍ ଖାଇଛ ଏଠି ନା ବହୁତ ଥର ଖାଇଛ ଏଠି?
ନାଇଁ, ଖାଇଲୁ 2 ଥର 3 ଥର ଆମେ ଖାଇଲୁ ନା।
ଖାଇଲେଣି। ଆଚ୍ଛା, ତ ପ୍ରାଇସ୍କୁ ଦେଖିଲେ ଟେଷ୍ଟ କେମିତି ଅଛି?
ହଁ, ଠିକ୍ ଅଛି।
ଠିକ୍ ଅଛି। ଆଚ୍ଛା, କେଉଁଠୁ ଆସିଛ ଆପଣ?
ଭଞ୍ଜନଗର।
ଭଞ୍ଜନଗର। ଆଚ୍ଛା, ଚାଲ ଗୋଟେ ଦୋସା ଗୋଟେ ଲଗେଇଦେବା, ବିଲ୍ ଗୋଟେ କାଟିଦେବେ।
ଦୁଇଟା ପାର୍ସଲ ଖୁଆଇଦେଉଛି, ତିନିଟା ଦୋସା।
ନିଅ ଭାଇ, ଆମ ପାଇଁ ଗୋଟେ ଦୋସା ପକେଇ ଦିଅ। ହଁ, ଇଏ କ'ଣ ଆସିଗଲା ଭାଇ? ବିରି ଚାଉଳରେ ଏଇଟା ବଟା ହେଇଥାଉଛି। ଆଚ୍ଛା। ଆଚ୍ଛା, ଅଏଲ୍ ପଳେଇ ଆସିଲା।
ତାପରେ ପିଆଜ।
ପିଆଜ ପଳେଇ ଆସିଲା।
ତାପରେ ଗାଜର।
ଗାଜର ଆସିଲା।
ଏଟା ଆମର ଦୋସା ମସଲା।
ଦୋସା ମସଲାଟା। ଆଚ୍ଛା, କ'ଣ କ'ଣ ଏଠି ପଡ଼ିଥାଏ ଭାଇ?
ଗାଜର, ବିଟ୍।
ଆଚ୍ଛା। ତ କେତେ ମିନିଟ୍ ଲାଗେ ମାନେ ଗୋଟେ ଦୋସା ବନେଇବା ପାଇଁ?
ଦୋସା ପ୍ରାୟ 2 ମିନିଟ୍।
2 ମିନିଟ୍ ହେଇଯାଏ। ଆଚ୍ଛା।
ଏଇଟା ପକାଇ ପକାଇ। ଦୋସା ପ୍ରସ୍ତୁତ।
ଆଚ୍ଛା, ରେଡ଼ି ଭାଇ ଏବେ।
ଅଜୟ। ଏଟା ମଟର କରି।
ଆଚ୍ଛା।
ଏଟା ଟମାଟୋ ଖଟା।
ଟମାଟୋ ଖଟାଟା।
ଏଟା ବାଦାମ ଚଣା ଚଟନି।
ଆଚ୍ଛା।
ଏଟା ପିଆଜ ଚଟନି।
ପିଆଜ ଚଟଣିଟା। ଆଚ୍ଛା।
ଅଜୟ।
ଇଏ କ'ଣ ପଡ଼ିଲା ଭାଇ?
ସବଜି।
ସବଜି, ଆଚ୍ଛା।
ମଟର, ଟମାଟୋ ଖଟା।
ଟମାଟୋ ଖଟାଟା।
ଚଟନି।
ଚଟନି।
ଆଉ ପିଆଜ ଚଟନି।
ଆଚ୍ଛା, ତ ରେଡ଼ି ଭାଇ ଆମର ଏବେ ଇଏ। ଆର କେତେ ପ୍ରାଇସ୍ ରହିବ ଆର? 40 ଟଙ୍କା। ଚାଲ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମ ପାଖକୁ ପହଞ୍ଚି ଯାଇଛି, ଦେଖିପାରୁଥିବେ ମସଲା ଦୋସା। ଆଉ କେଉଁ ପ୍ରକାର ଭାଇ ପୁରା ଷ୍ଟାଇଲରେ ଦେଇଛନ୍ତି ଦେଖନ୍ତୁ। ରେଡ଼ି। ତ ଦେଖିପାରୁଥିବେ, ବର୍ତ୍ତମାନ ତ ଆମ ଭାଇ ପୁରା ମସ୍ତ ଭାବରେ ପୁରା ସଜେଇକି ଦେଇଛନ୍ତି। ତ ଚାଲ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ମୁଁ ବି ଏଠି ଭାଇ ଫାର୍ଷ୍ଟ ଟାଇମ୍, ଆଉ ଲୋକଙ୍କ ରିଭ୍ୟୁ ଦେଖିଲା ପରେ ତ ବହୁତ ଟେଷ୍ଟ ଅଛି କହିଲେ। ଖାସ କରି ଆମେ ଭାଇ ରିଭ୍ୟୁଟା ଦେବା, ତ କେମିତି କ'ଣ ଲାଗୁଛି ମୁଁ ଆପଣଙ୍କୁ ଦେଖାଉଛି ହେଲା ଖାଇକି। ଇଏ ଭାଇ ଗୋଟେ, ଇଏ ଭାଇ ପିଆଜ ଚଟଣି ଗୋଟେ। ଏ ଭାଇ ଏ ଚଟଣି ସହିତ ହ୍ୱାଇଟ୍ ଚଟଣି ସହିତ ଗୋଟେ କରିବା। ଲିଟରାଲି ଭାଇ ବହୁତ ଟେଷ୍ଟ ଅଛି ଏଠି ହେଲା। ଯେମିତି ଭାବୁଥିଲି ଭାଇ ତାଠୁ ଅଧିକ ଟେଷ୍ଟ ଅଛି ଏଠି। ପ୍ରାଇସ୍କୁ ଦେଖିଲେ 40 ଟଙ୍କା, କିନ୍ତୁ ଟେଷ୍ଟ ବି ତାର ଭାଇ ସେଇ 40 ଗୁଣ। ତ ବହୁତ ବଢ଼ିଆ ଲାଗୁଛି। ତ ନିଶ୍ଚିତ ଆସି ଭାଇ ଟ୍ରାଏ କରନ୍ତୁ। ତ ଏଇଟା ଆମର ହେଉଛି ଆମ ହିଞ୍ଜିଳିକାଟୁ ବସଷ୍ଟାଣ୍ଡ ଜଷ୍ଟ ସାମ୍ନାଟା ଏଇଟା ହେଲା। ତ ନିଶ୍ଚିତ ଆସି ଭାଇ ଟ୍ରାଏ କରନ୍ତୁ ଆଉ ମୋତେ ଜଣେଇବେ କେମିତି କ'ଣ ଲାଗୁଛି ହେଲା। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଟିକ୍ୟୁ ବାବା, ରାଧେ ରାଧେ।